ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜାନୁଆରୀ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଶିକ୍ଷା, ବ୍ୟବସାୟ, ଚାକିରି, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଆପଣଙ୍କ ରାଶି ସ୍ୱାମୀ ବୁଧ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟଙ୍କ ସହିତ ଯୁତି କରି ଆପଣଙ୍କ ରାଶି ସ୍ଥାନରୁ ସପ୍ତମ ଭାବରେ ତଥା ଧନୁ ରାଶିରେ ବିରାଜିତ ରହିବେ। ଗୁରୁ ନିଜ ନୀଚସ୍ଥ ରାଶି ମକର ରାଶିରେ ଶନିଙ୍କ ସହିତ ଯୁତି କରି ବିରାଜିତ ରହିବେ। ସେହିପରି ମଙ୍ଗଳ ସ୍ୱଗୃହୀ ହୋଇ ଆପଣଙ୍କ ଲାଭ ଭାବରେ ବିରାଜିତ ରହିବେ। ରାହୁ ପୁରା ବର୍ଷ ଆପଣଙ୍କ ଦ୍ୱାଦଶ ଭାବ ତଥା ବ୍ୟୟ ଭାବରେ ବିରାଜମାନ ରହିବେ ଏବଂ କେତୁ ଆପଣଙ୍କ ଷଷ୍ଠ ସ୍ଥାନ ତଥା ରୋଗ ଭାବରେ ବିରାଜିତ ରହିବେ। ତ ଏହା ଥିଲା ଜାନୁଆରୀ ମାସର ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଜାନୁଆରୀ ମାସର ମିଥୁନ ରାଶିର ମାସିକ ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜାନୁଆରୀ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ରାଶି ସ୍ୱାମୀ ବୁଧ ସପ୍ତମ ଭାବରେ ବିରାଜିତ ରହି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ମାସର ପ୍ରଥମାର୍ଦ୍ଧ ସମୟ ଆପଣଙ୍କୁ ବୁଧଙ୍କ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର ହେବ। ଚାରିପାର୍ଶ୍ୱରେ ଆପଣଙ୍କ ବୁଦ୍ଧିମତାର ଚର୍ଚ୍ଚା ହେବ। ଗୃହର ବୟୋଜ୍ୟେଷ୍ଠ ତଥା ଅଜାଇଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କିନ୍ତୁ 13 ଜାନୁଆରୀ ପରେ ବୁଧ ଯେବେ ଆପଣଙ୍କ ଅଷ୍ଟମ ଭାବରେ ବିରାଜମାନ କରିବେ, ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। କୁଟୁମ୍ବ ପରିବାର ସଦସ୍ୟଙ୍କ ସହିତ ସମ୍ବନ୍ଧରେ ମନୋମାଳିନ୍ୟର ସ୍ଥିତି ରହିବ ଏବଂ ଆପଣଙ୍କ ବାଣୀରେ କଠୋରତାର ଭାବ ରହିବ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ ଆପଣଙ୍କ ପକ୍ଷରେ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ଭାଇ ଭଉଣୀଙ୍କ ସହିତ ମିଶି କରିଥିବା କାର୍ଯ୍ୟରେ ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ ମାତାଙ୍କ ସହିତ ସ୍ଥିତି ସାମାନ୍ୟ ରହିବ ଏବଂ ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି। ସେଥିପାଇଁ ମାତାଙ୍କ ସହିତ ସମ୍ବନ୍ଧର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ, କାହିଁକି ନା ସନ୍ତାନ ଭାବର ସ୍ୱାମୀ ଶୁକ୍ରଙ୍କ ସପ୍ତମ ଭାବ ତଥା କେନ୍ଦ୍ର ସ୍ଥାନରେ ବିରାଜିତ ରହିବା ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ସନ୍ତାନ ନିଜ ଶିକ୍ଷା, କାର୍ଯ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସନ୍ତାନ ବିଶେଷ ସଫଳତା ପ୍ରାପ୍ତ କରିବେ। ଜୀବନ ସାଥୀଙ୍କ ପକ୍ଷରୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ଗୁରୁ ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ଶନିଙ୍କ ସହିତ ନୀଚଭଙ୍ଗ ରାଜଯୋଗର ସ୍ଥିତି ଉତ୍ପନ୍ନ କରୁଛନ୍ତି, ଯାହାଫଳରେ ଜୀବନ ସାଥୀଙ୍କ ସହିତ ସ୍ଥିତି ମଧ୍ୟମ ରହିବ। କିନ୍ତୁ କେବେ କେବେ ଭୁଲ ବୁଝାମଣାକୁ ନେଇ ମନୋମାଳିନ୍ୟ ଓ ମତଭେଦର ସ୍ଥିତି ଦେଖାଦେଇପାରେ। ସେଥିପାଇଁ ଧୈର୍ଯ୍ୟ ଓ ସାବଧାନତା ବଜାୟ ରଖନ୍ତୁ, ଅନ୍ୟଥା ବୈବାହିକ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇପାରେ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଜୀବନସାଥୀଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ। ପିତାଙ୍କ ସହିତ ସାମଞ୍ଜସ୍ୟ ବଜାୟ ରଖିବାର ପ୍ରୟାସ କରନ୍ତୁ, ଅନ୍ୟଥା ପିତାଙ୍କ ସହିତ ମଧ୍ୟ କିଛି ବୈଚାରିକ ମତଭେଦ ଦେଖାଦେଇପାରେ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଲାଭ ଭାବର ସ୍ୱାମୀ ମଙ୍ଗଳ ସ୍ୱଗୃହୀ ହୋଇ ଆପଣଙ୍କ ଲାଭ ଭାବରେ ବିରାଜିତ ରହିବେ, ଯାହାଫଳରେ ଆର୍ଥିକ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ସେୟାର ମାର୍କେଟ ଆଦି ନିବେଶରୁ ଆପଣ ବିଶେଷ ଲାଭବାନ ହେବେ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ, କିନ୍ତୁ ଆପଣଙ୍କ ସୁଖ ସାଧନରେ ହାନି ଘଟିବ, କାହିଁକି ନା ସୁଖ ସ୍ଥାନର ସ୍ୱାମୀ ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ଗୃହରେ ସାମାନ୍ୟ ଅଶାନ୍ତିର ବାତାବରଣ ଲାଗି ରହିବ। ଗୃହରେ ବୈଦ୍ୟୁତିକ ଯନ୍ତ୍ରପାତି, ଗୃହ ଉପକରଣ ବା ଯାନବାହନ ସମ୍ବନ୍ଧିତ ଖର୍ଚ୍ଚାନ୍ତ ହେବେ, ଯାହାଫଳରେ ଆପଣଙ୍କ ସୁଖରେ ହାନି ଘଟିବ। କିନ୍ତୁ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କ କିଛି କ୍ଷତି ହେବ ନାହିଁ। ଯେକୌଣସି ନିର୍ଣ୍ଣୟ ପରିବାର ସଦସ୍ୟଙ୍କ ପରାମର୍ଶରେ ନିଅନ୍ତୁ, ସଫଳତା ପାଇବେ। ପୂର୍ବରୁ ଅଟକିଥିବା କାର୍ଯ୍ୟରେ ଗତି ଆସିବ ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। ସେହିପରି ଶିକ୍ଷା ଦୃଷ୍ଟିରୁ ପଞ୍ଚମ ଭାବର ସ୍ୱାମୀ ଶୁକ୍ରଙ୍କ ସପ୍ତମ ଭାବରେ ବିରାଜିତ ରହିବା ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଛାତ୍ରଛାତ୍ରୀମାନଙ୍କୁ ମାତା ପିତାଙ୍କ ସହଯୋଗ ଓ ମାର୍ଗଦର୍ଶନ ପ୍ରାପ୍ତି ହେବ। କଳା ବର୍ଗର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ବିଶେଷ ଉପଲବ୍ଧି ଅର୍ଜନ କରିବେ। କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ନିଜ ଦକ୍ଷତା ପ୍ରଦର୍ଶିତ କରିବାର ଅବସର ମିଳିବ। ଅତଃ ଶିକ୍ଷା ଦୃଷ୍ଟିରୁ ଜାନୁଆରୀ ମାସଟି ଆପଣଙ୍କ ପାଇଁ କଲ୍ୟାଣକାରୀ ସିଦ୍ଧ ହେବ। କ୍ୟାରିୟର ଦୃଷ୍ଟିରୁ ଭାଗ୍ୟସ୍ଥାନର ସ୍ୱାମୀ ଶନି ସ୍ୱଗ୍ରହୀ ହୋଇ ଆପଣଙ୍କ ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଶନିଙ୍କ କୃପା ପ୍ରାପ୍ତି ହେବ। କିନ୍ତୁ କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ସାମାନ୍ୟ ରହିବ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, କାହିଁକି ନା ଆପଣଙ୍କ ଦ୍ୱାଦଶ ଭାବରେ ରାହୁ ବିରାଜିତ ରହି ଆପଣଙ୍କୁ ମାନସିକ ଚିନ୍ତିତ କରିବେ ଏବଂ ବ୍ୟବସାୟରେ ସାମାନ୍ୟ ଅବରୋଧ ଉତ୍ପନ୍ନ ହେବ। ସେଥିପାଇଁ ବ୍ୟବସାୟରେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ରୋଗ ଭାବରେ କେତୁଙ୍କ ବିରାଜିତ ରହିବା ଆପଣଙ୍କ ରୋଗରେ ବୃଦ୍ଧି କରିବ, କିନ୍ତୁ ରୋଗ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଲାଭ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। କିନ୍ତୁ କେତୁଙ୍କ କାରଣରୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ମାତା ଦୁର୍ଗାଙ୍କ ପୂଜାର୍ଚ୍ଚନା କରି ସିନ୍ଦୁର ଅର୍ପଣ କରନ୍ତୁ ଓ ଦୁର୍ଗା ଚାଳିଶାର ପାଠ କରନ୍ତୁ, ଶୁଭଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜାନୁଆରୀ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।